ମୋହନ ଗୋଟିଏ ଫ୍ୟାକ୍ଟ୍ରିରେ କାମ କରୁଥିଲା। ବାପା ଏଇ ଦୁନିଆରେ ନଥିଲେ ଆଉ ଭଉଣୀର ବାହାଘର ହେଇଯାଇଥିଲା।
ମା, ଏଇ ନେ ଆଜିର ରୋଜଗାର।
ମୋହନ, ତୁ କେତେ ପରିଶ୍ରମ କରୁଛୁ ଛୁଆ। କେତେ ଥର କହିଲିଣି ସମୟରେ ଟିକେ ଖାଇଦେ, ଟିକେ ନିଜର ଧ୍ୟାନ ରଖ। ଖରାବେଳେ ଖାଇବା ପାଇଁ ଘରକୁ ଆସିଲୁନି କାହିଁକି?
ମା, ମୁଁ ଯେତେବେଳେ ଜଷ୍ଟ ବାହାରିବାକୁ ଯାଉଥିଲି, ସେତେବେଳେ ମାଲର ଟ୍ରକ୍ ଆସି ପହଞ୍ଚିଲା ଆଉ ମତେ ସମୟ ହିଁ ମିଳିଲାନି। ଆଉ ସେଠ୍ ବି ଆମ ଉପରେ ସବୁ କାମ ଛାଡ଼ି ଫ୍ୟାକ୍ଟ୍ରିରୁ ଚାଲି ଯାଇଥିଲେ।
ନମସ୍କାର ଗାୟତ୍ରୀ ଭଉଣୀ, କେମିତି ଅଛନ୍ତି? ଆସେ ସୁଶୀଲା, ବସ୍। ଏଇ ନିଅ, ମୁହଁ ମିଠା କର। ମୋର ପୁଅ ବାହାଘର ଠିକ୍ ହେଇଯାଇଛି। ବହୁତ ସୁନ୍ଦରୀ ପତଳି ଝିଅ ଖୋଜିକି ଆଣିଛି ମୁଁ ମୋ ପୁଅ ପାଇଁ। ହଉ, ମୁଁ ଯାଏ, ବହୁତ ଘରେ ମିଠା ବାଣ୍ଟିବାର ଅଛି। ମୋହନ, ସୁଶୀଲାର ପୁଅ ତୋଠୁ ମାତ୍ର 4 ଦିନ ସାନ। ଦେଖେ, ତା ପ୍ରସ୍ତାବ ବି ଲାଗିଗଲା। ଜଣା ନାହିଁ ମତେ ବୋହୂ ସୁଖ କେବେ ମିଳିବ।
ମା, ଏଇସବୁ ବିଷୟରେ ମୁଁ ଏବେ ଜମା ଚିନ୍ତା କରିପାରିବିନି। ଆଉ ମୋ ସେଠଙ୍କର ବି ଭରସା ନାହିଁ, କେତେବେଳେ କାହାକୁ ଚାକିରିରୁ କାଢ଼ିବେ ଯେ ଠିକଣା ନାହିଁ। ଆଉ ତମେ ତ ଜାଣିଛ, ବାପା ଯୋଉ କରଜ କରିଥିଲେ ଏପର୍ଯ୍ୟନ୍ତ ଆମେ ସୁଝି ବି ପାରିନୁ। ଥରେ ସବୁ କରଜ ମୁଁ ଦେଇଦିଏ, ତାପରେ ମୋ ବାହାଘର ବିଷୟରେ ଭାବିବି।
ବିଦ୍ୟା କଥାରୁ ମନେ ପଡ଼ିଲା, କାଲି ତୁ ବିଦ୍ୟା ଘରକୁ ଚାଲିଯା। କହୁଥିଲା କିଛି ଦିନ ଏଠି ରହିବାକୁ ଆସିବ, ତୁ ତାକୁ ନେଇଆ।
ଠିକ୍ ଅଛି, କାଲି ସକାଳୁ ହିଁ ମୁଁ ଚାଲିଯିବି।
ତା ପରଦିନ ମୋହନ ବିଦ୍ୟାକୁ ଆଣିବାକୁ ଚାଲିଗଲା। ତେବେ ରାସ୍ତାରେ ତାକୁ ଗୋଟିଏ ଗୁପଚୁପ୍ ଠେଲା ଦେଖାଗଲା, ଯେଉଁଠି କିଛି ଗୁଣ୍ଡା ଠିଆ ହେଇ ଠେଲା ପାଖରେ ଲଢ଼େଇ କରୁଥିଲେ।
ଏଇ ଶୁଣୁ ବାହୁବଳୀ ଗୁପଚୁପ ବାଲି, କାଲିଠୁ ଯଦି ଏ ଠେଲା ଏଠି ରହିଲା, ଆମେ ତତେ ଉଠେଇକି ନେଇଯିବୁ। ଏ ବୁଢା, ଆକୁ ବୁଝେଇ ଦେ ଭଲରେ।
ରାଗିକି ଗୁଣ୍ଡାମାନେ ଏମିତି ଧମକ ଦେଇଠୁ ସେଇଠୁ ଚାଲିଗଲେ ଆଉ ମୋହନ ତାଙ୍କ ପାଖକୁ ଗଲା। ସେ ଝିଅ ଆଉ ତା ବାପା ଏବେ ବି କାନ୍ଦୁଥିଲେ।
ଯଦି ଆପଣ ଖରାପ ନ ଭାବିବେ, ମତେ କହିପାରିବେ କି ଏମାନେ ଏମିତି କାହିଁ କହୁଥିଲେ ଆଉ ଏମିତି କାନ୍ଦୁଛନ୍ତି କାହିଁକି ଆପଣ?
ମୋ ନାଁ ହଉଛି ଚଞ୍ଚଲ। ମୋ ଶରୀର ଟିକେ ବଡ଼ ବୋଲି ବାହୁବଲି ଭଳି ଦେଖାଯାଏ, ସେଇଥିପାଇଁ ଛୁଆବେଳୁ ବାହୁବଲି ନାଁରେ ଡାକନ୍ତି ମତେ। ମୋ ବାପା ବହୁତ ଦିନ ଯାଏ ଦିନ ମଜୁରିଆ କାମ କଲେ। ବୟସ ଗଡ଼ିଯିବାରୁ ଆଉ ସେ ମଜୁରିଆ କାମ କରୁନାହାନ୍ତି। ତେଣୁ ଘର ଚଳେଇବା ପାଇଁ ମୁଁ କିଛି ସମୟ ହେଲା ଗୁପଚୁପ ଠେଲାଟିଏ ଲଗେଇଲି। ଆଉ ଏଇ ଗୁଣ୍ଡା ଜୋର ଜବରଦସ୍ତ ମତେ ପଇସା ନେବାକୁ ଆସୁଛନ୍ତି। ମୁଁ ଯେତେବେଳେ ମନା କରୁଛି, କହୁଛନ୍ତି ମୋ ଠେଲାକୁ ଉଠେଇ ଦେବେ।
କଣ କରିବା ପୁଅ, ଝିଅ ଜାତିଟା କେତେ ସେ ଗୁଣ୍ଡାମାନଙ୍କ ସହ ଲଢିବ? ଦେଖ ଚଞ୍ଚଲ, କଷ୍ଟ ଦଉଥିବା ଲୋକଠାରୁ କଷ୍ଟ ସହିବା ଲୋକ ହଉଛି ଦୋଷୀ। ଲଢିବା ଶିଖ ତମେ। ଆଉ ଭଗବାନ ତ ତମକୁ ସ୍ୱୟଂ ଶକ୍ତିର ସ୍ୱରୂପ ଦେଇଛନ୍ତି, ଯାହା ସାହାଯ୍ୟରେ ତମେ ଏଇ ଗୁଣ୍ଡାମାନଙ୍କୁ ହରାଇ ପାରିବ। ବାସ୍, ଚେଷ୍ଟା କରିବାର ଡେରି। ପୋଲିସ ଷ୍ଟେସନରେ ଯାଇକି ଏଫଆଇଆର ଦେଇଦିଅ, ଦେଖିବ ସବୁ ସିଧା ହେଇଯିବେ।
ମୋହନର ସାହସ ପାଇ ଚଞ୍ଚଲ ପୋଲିସ ଷ୍ଟେସନ ଚାଲିଗଲା ଆଉ ନିଜର ସବୁ କଷ୍ଟ କହିଲା। ତା ପରଦିନ ଯେତେବେଳେ ଗୁଣ୍ଡା ଆସିଲା, ସେତେବେଳେ ପୋଲିସ ପହଞ୍ଚିଗଲା।
କଣ ଠେଲାକୁ ଉଠେଇନୁ ଏବେ ଯାଏ ତୁ? ହଁ, ଓହୋ, ଆଚ୍ଛା ଆଚ୍ଛା, ରହ ସେଇଠି ରହ। ବହୁତ ଗୁଣ୍ଡାଗର୍ଦି କଲୁ, ଏବେ ଚାଲ ଗୁଣ୍ଡାଗର୍ଦି କରିବୁ, ଥାନାକୁ ଯାଇକି କରିବୁ। ଚାଲ। ଏଇ ଝିଅ ଏଫଆଇଆର ଦେଇଛି, ତମକୁ ଆଜି ଦଉଛି।
ଚଞ୍ଚଲର ସାହସ ଦେଖିକି ଅନ୍ୟ ଲୋକମାନେ ବି ସେଠିକି ଚାଲି ଆସିଲେ।
ଆଜ୍ଞା ଆଜ୍ଞା, ପୋଲିସ ବାବୁ, ୟାକୁ ଆପଣ ନେଇଯାଆନ୍ତୁ। ଆମକୁ ଭାରି ହଇରାଣ କରିସାରିଲେନି। ଆମ ଗରିବ ଲୋକଙ୍କ ଜୀବନ ଖାଇସାରିଲାଣି ଏ ଗୁଣ୍ଡା ଗୁଡାକ। ତମ ମାନଙ୍କର ଏତେ ସାହସ? ହଁ, ତତେ ତ ମୁଁ ଦେଖିନେବି ଚଞ୍ଚଲ, ଦେଖିନେବି। ଏଇ ଏଇ ଏଇ, ଅଧିକ ଧମକ ଦଉଛୁ, ଗରମ କମ କର ତୋର। ଶଳା ଗୁଡାଙ୍କୁ ନେଇ ହାଜତରେ ପୁରା।
ପୋଲିସ ଗୁଣ୍ଡାକୁ ଧରି ନେଇ ଚାଲିଗଲା। ଆଜି ଯେତିକ ସାହସ ଆସିଛି, କେବଳ ତମ ପାଇଁ ଆସିଛି ମୋହନ ବାବୁ। ବହୁତ ବହୁତ ଧନ୍ୟବାଦ। ଆଜି କେବଳ ଆପଣଙ୍କ ଯୋଗୁଁ ହିଁ ସାହସ ପାଇଛି ମୁଁ। ମୋହନ ସେଇ ଜାଗାରୁ ଚାଲିଗଲା ଆଉ କିଛି ଦିନ ପରେ ନିଜ ଭଉଣୀକୁ ସେ ପୁଣି ଥରେ ଛାଡ଼ିବାକୁ ଆସିଲା।
ଭାବୁଛି ଚଞ୍ଚଲ ସହିତ ଯାଇକି ଟିକେ ଦେଖା କରିଦିଏ। ଭଲ ଲୋକ ଦି ଜଣ, ଜଣା ନାହିଁ ସବୁ ଭଲ ଠିକ ତ ଥିବ ନା?
ମୋହନ ଚଞ୍ଚଲର ଠେଲା ଆଡ଼କୁ ପହଞ୍ଚିଲା, କିନ୍ତୁ ଗୁପଚୁପ ଠେଲା ନଥିଲା।
ଭାଇ, ଏଠି ଯୋଉ ବାହୁବଳୀ ଗୁପଚୁପ ବାଲି ଥିଲା, ତାର କଣ ଆଉ ଠେଲା ଲାଗୁନି କି? କୁଆଡେ ଚାଲି ଯାଇଛନ୍ତି ସେମାନେ? ଆରେ ପୁଅ, ଚଞ୍ଚଲର ବାପାଙ୍କର ଏଇ କିଛି ଦିନ ପୂର୍ବରୁ ହିଁ ମୃତ୍ୟୁ ହେଇଗଲା। ବିଚରା ଏକୁଟିଆ ଝିଅଟା, ଜଣା ନାହିଁ ତାର କଣ ହବ।
ଲୋକଟିର କଥା ଶୁଣି ମୋହନର ବହୁତ ମନ ଦୁଃଖ ହେଲା। ସେ ସଙ୍ଗେ ସଙ୍ଗେ ଚଞ୍ଚଲର ଘରକୁ ଗଲା। ଚଞ୍ଚଲ ମୋହନକୁ ଦେଖି ବହୁତ କାନ୍ଦିଲା।
ଚଞ୍ଚଲ, ମୋ ମନ ବହୁତ ଖରାପ ହେଲା ଶୁଣିକି। ଆଉ ଆଜିଠୁ ତମେ ଏକୁଟିଆ ନୁହଁ, ମୁଁ ତମ ସାହାରା। ମତେ ତମେ ବିବାହ କରିବ?
କିନ୍ତୁ ମୁଁ ତ ଦେଖିବା ପାଇଁ ବି ଭଲ ନୁହଁ। ମୋ ସହିତ ବାହା ହେଲେ ତମକୁ ସବୁ ଥଟ୍ଟା କରିବେ।
ନା ଚଞ୍ଚଲ, ତମେ ଦେଖିବାକୁ ବହୁତ ସୁନ୍ଦର। ମତେ ତମେ ବହୁତ ଭଲ ଲାଗ, ମୁଁ ତମକୁ ବହୁତ ଭଲ ପାଏ। ଆମେ ଖୁସିରେ ରହିବା।
ମୋହନର କଥା ଶୁଣି ଯେମିତି ଚଞ୍ଚଲକୁ ଗୋଟିଏ ନୂଆ ଜୀବନ ମିଳିଗଲା। ମୋହନ ଚଞ୍ଚଲକୁ ନେଇ ମା ସହିତ ଦେଖା କରେଇଲା।
ଆଉ କିଛି ଦିନରେ ଦୁଇ ଜଣଙ୍କର ବାହାଘର ବି ହେଇଗଲା। ଚଞ୍ଚଲ ବହୁତ ଭଲ ଝିଅ ଥିଲା। ସେ ଖୁସିରେ ସମସ୍ତଙ୍କୁ ସମ୍ଭାଳୁଥିଲା। କିନ୍ତୁ ବାହାଘରର କିଛି ଦିନ ପରେ ହିଁ ମୋହନର କାମ ବନ୍ଦ ହେଇଗଲା।
ଆଉ ସେଠ୍ ବହୁତ ଲୋକଙ୍କୁ କାମରୁ କାଢିଦେଲେ, ଯେଉଁ କାରଣରୁ ମୋହନ ବହୁତ ଚିନ୍ତିତ ହୋଇପଡ଼ିଲା।
ଏଇଟା ସେଠଜି ଜମାରୁ ଠିକ୍ କଲେନି। କିଛି ନ କହି କେମିତି ସେ ତତେ ଚାକିରିରୁ କାଢିଦେଲେ? ଉଫ୍, ଏବେ ଘର କେମିତି ଚଳିବ? ଶୁଣ ନା, ମୁଁ ନା ବହୁତ ଦିନ ହେଲା ତମକୁ କହିବାକୁ ଚେଷ୍ଟା କରୁଥିଲି, କାହିଁକି ନା ଗୁପଚୁପ ଠେଲା ଆମେ ଆଉ ଥରେ ଲଗେଇବା। ଯଦି ମିଶିକି କରିବା, ଏଇ ବିଜନେସଟା ଆହୁରି ଆଗକୁ ବଢିଯିବ ଆଉ ଲାଭ ବି ଭଲ ମିଳିବ।
ମତେ ତ ଏ କାମ ବିଷୟରେ ଜଣା ବି ନାହିଁ। ମୁଁ କେମିତି ଏସବୁ କାମ କରିପାରିବି, କିଛି ଜାଣିନି।
ଆରେ, ତମେ ଚିନ୍ତା କରନି, ମୁଁ ସବୁ ସମ୍ଭାଳିବି। ଚଞ୍ଚଲର ପରିଶ୍ରମ ସଫଳ ହେଲା ଆଉ ସେ ମୋହନ କହିବା ଅନୁସାରେ ନିଜ ନାଁରେ ପୁଣି ଥରେ ଠେଲାରେ ବାହୁବଳୀ ଗୁପଚୁପ ବାଲି ନାଁରେ ଗୁପଚୁପ ଠେଲା ଲଗେଇବା ଆରମ୍ଭ କରିଦେଲା। ବହୁତ ଲୋକ ମୋହନ ଆଉ ଚଞ୍ଚଲର ଠେଲା ପାଖକୁ ଆସୁଥିଲେ। ମୋହନ ବି ଚଞ୍ଚଲ ସହିତ ବହୁତ ଖୁସି ଥିଲା। ଗ୍ରାହକ ଚଞ୍ଚଲ ଆଉ ମୋହନର ଯୋଡ଼ି ଦେଖି ଖୁସି ଥିଲେ ଆଉ ସ୍ପେଶାଲି ଏଇ ଯୋଡ଼ିଦାରର ବହୁତ ଭଲ କେମିଷ୍ଟ୍ରି ପାଇଁ ହିଁ ତାଙ୍କୁ ଗୁପଚୁପ ଖାଇବାକୁ ଆସୁଥିଲେ। ଧୀରେ ଧୀରେ ଚଞ୍ଚଲ ଆଉ ମୋହନ ଭଲ ରୋଜଗାର କରିବା ଆରମ୍ଭ କରିନେଲେ। ଆଉ ଚଞ୍ଚଲ ଆସିବା ପରେ ମୋହନର ଭାଗ୍ୟ ଯେମିତି ବଦଳିଗଲା ଆଉ ପରିବାରରେ ଯେମିତି ବହୁତ ଖୁସି ସବୁ ଆସିଲା।
Thanks for watching.